ଚାଷୀ ଭାଇଙ୍କ ପାଇଁ ପୁଣି ଖୁସି ଖବର। ଏହି ବ୍ୟାଙ୍କ କଲା ବଡ଼ ଟ୍ୱିଟ୍। ଉପକୃତ ହୋଇପାରିବେ ଲକ୍ଷାଧିକ କୃଷକ। ଦର୍ଶକ ବନ୍ଧୁ, ସରକାର ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ଲଞ୍ଚ କରୁଛନ୍ତି, ଯାହାଦ୍ୱାରା ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ସେମାନଙ୍କୁ ପ୍ରୋତ୍ସାହନ ଦେବାକୁ ବିଭିନ୍ନ ପ୍ରକାରର ଦମଦାର ସ୍କିମ୍ ଆଣିବା ସହିତ ଅନେକ କ୍ଷେତ୍ରରେ ସେମାନଙ୍କ ପାଇଁ କୃଷି ଋଣ ଛାଡ଼ ମଧ୍ୟ କରାଯାଉଛି। ଏହାକୁ ବାଦ୍ ଦେଲେ ଅନେକ ବଡ଼ ବଡ଼ ବ୍ୟାଙ୍କ ମଧ୍ୟ ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାରର ସ୍କିମ୍ ଆଣୁଛନ୍ତି। ଆଉ ଏହିପରି ଦେଖିବାକୁ ଗଲେ ବିଭିନ୍ନ ଉପାୟରେ ଉପକୃତ ହୋଇପାରୁଛନ୍ତି ଆମ ଦେଶର ଚାଷୀ ଭାଇମାନେ। ଏ ପରିପ୍ରେକ୍ଷୀରେ ସାରା ଦେଶରେ କୋଟି କୋଟି କୃଷକଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ଯଦି ଆପଣ ମଧ୍ୟ ଜଣେ କୃଷକ ଏବଂ କେସିସିର ଲାଭ ଉଠାଉଛନ୍ତି, ତେବେ ବର୍ତ୍ତମାନ ଆପଣ ସରକାରୀ ବ୍ୟାଙ୍କରୁ ଆଉ ଏକ ବଡ଼ ଲାଭ ପାଇପାରିବେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇ କହିଛି କି କିଷାନ କ୍ରେଡିଟ୍ କାର୍ଡ ଜରିଆରେ ଚାଷୀମାନେ ସରକାରଙ୍କଠାରୁ ଅନେକ ଲାଭ ପାଇପାରିବେ। ପିଏନ୍ବି ନିଜର ଅଫିସିଆଲ ଟ୍ୱିଟରରେ ଲେଖିଛି ଯେ କିଷାନ କ୍ରେଡିଟ୍ କାର୍ଡ ହେଉଛି କୃଷକଙ୍କର ପ୍ରକୃତ ବନ୍ଧୁ। ତେବେ କେସିସି କିପରି ନବୀକରଣ କରିପାରିବେ? ବର୍ତ୍ତମାନ କିଷାନ କ୍ରେଡିଟ୍ କାର୍ଡ ନବୀକରଣ କରିବା ଅତି ସହଜ। PNB corporate website, PNB One app, PNB internet banking ମାଧ୍ୟମରେ କୃଷକମାନେ ସେମାନଙ୍କର କାର୍ଡର ନବୀକରଣ କରିପାରିବେ। ଏଥିପାଇଁ ଆପଣଙ୍କୁ କେସିସି ଡିଜିଟାଲ ରିନ୍ୟୁଆଲକୁ ଯିବାକୁ ହେବ। ଏହାପରେ କେସିସି ଆକାଉଣ୍ଟ ନମ୍ବର ଏଣ୍ଟର କରିବାକୁ ହେବ। ଆଉ ବର୍ତ୍ତମାନ ଓଟିପି ପାଇବା ପରେ ଏହାକୁ ଆପଣ କରିବେ ଏଣ୍ଟର। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା ପିଏନ୍ବି କହିଛି କି ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ନିଜ କାର୍ଡକୁ ଆପଣ ଚାହିଁଲେ ରିନ୍ୟୁ କରିପାରିବେ। ଏଥିପାଇଁ ଆପଣଙ୍କୁ ଏସ୍ଏମ୍ଏସ୍ରେ ୱାଇ ଲେଖିବାକୁ ହେବ ଏବଂ ଏହାକୁ ପଠାଇବାକୁ ହେବ 5607040କୁ। ଆଉ ଆପଣ ପଞ୍ଜୀକୃତ ମୋବାଇଲ ନମ୍ବରରୁ ମଧ୍ୟ ଏହି ମେସେଜକୁ ପଠାଇବାକୁ ହେବ। ଏହା ବ୍ୟତୀତ ଆପଣ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରୁ 9266921359ରେ ଏକ ମିସ୍ କଲ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣ ଓଭିଆଇଆର୍ କଲ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ 1 ଦବାଇବାକୁ ହେବ। ତେବେ ଏହା ବ୍ୟତୀତ ଆପଣ ଅଧିକ ସୂଚନା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ, ଯେଉଁଠାରେ ଆପଣ ପାଇପାରିବେ ସମ୍ପୂର୍ଣ୍ଣ ସୂଚନା। Bureau report, Kalinga Today Live.